केंद्र सरकार के विकास कार्य इतने सारे हैं कि उनको ये बेईमानी करके आने नहीं दे रहे हैं।
ଆଜି ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଉପନିର୍ବାଚନ ପାଇଁ ପୁରା ଜୋରଦାର ଜୋର ଲଗେଇ ଦେଇଛି ବିଜେପି। ଆଜି ଷ୍ଟାର ପ୍ରଚାରକ ଭାବରେ ଏମପି ମନୋଜ ତିୱାରୀ ଓହ୍ଲାଇଛନ୍ତି ଟଙ୍କଧର ତ୍ରିପାଠୀଙ୍କ ପାଇଁ ଭୋଟ ଭିକ୍ଷା କରିବା ପାଇଁ। ଆସନ୍ତୁ ତାଙ୍କ ସହିତ ବିଶେଷ ଆଲୋଚନା କରିବା। क्या बोलेंगे, आज टंकधर त्रिपाठी के लिए आज वोट मांगने आज झारसुगुड़ा आए हैं?
बड़ी ऊर्जा है, बड़ा समर्थन है। टंकधर त्रिपाठी जीतेंगे, बीजेपी का विधायक बनेगा। मोदी जी की सारी योजनाएं, आवास से लेके आयुष्मान योजना तक, नमस्ते बहन, खुश रहो, ये सब यहाँ एग्जीक्यूट करेंगे और अंतर करके दिखाएंगे कि बीजेपी का विधायक होने का फायदा क्या होता है।
यहाँ का सरकार बोलता है केंद्र सरकार कुछ विकास काम नहीं किया है, आप क्या बोलेंगे?
केंद्र सरकार के विकास कार्य इतने सारे हैं कि उनको ये बेईमानी करके आने नहीं दे रहे हैं। हमारा टंकधर त्रिपाठी आएगा, सारी योजनाएं लागू होंगी।
ଟଙ୍କ ଭାଇ, ଆପଣ କ'ଣ କହିବେ? ଆଗ ଆପଣଙ୍କ ପାଇଁ ଆଜି ମନୋଜ ତିୱାରୀ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ପ୍ରଚାର କରୁଛନ୍ତି।
ଦେଖନ୍ତୁ, ଝାରସୁଗୁଡ଼ାର ଲୋକଙ୍କର ଯେଉଁ ନ୍ୟାୟ ଅନ୍ୟାୟ ବିରୁଦ୍ଧରେ ଯେଉଁ ନିର୍ବାଚନ ଲଢ଼ୁଛନ୍ତି, ଆଜି ଯେଉଁ ଲଢ଼େଇ ଲଢ଼ୁଛନ୍ତି, ସେଥିରେ ମାନନୀୟ ମନୋଜ ତିୱାରୀଙ୍କର ଏଥିରେ ଯୋଗଦାନ ଝାରସୁଗୁଡ଼ା ଲୋକଙ୍କର ଆତ୍ମବିଶ୍ୱାସ ବଢ଼େଇଛି, ଝାରସୁଗୁଡ଼ା ଲୋକଙ୍କର ଲଢ଼େଇରେ ଶକ୍ତି ବଢ଼େଇଛି। ତେଣୁ ଆମେ ଆଜି ମନୋଜ ତିୱାରୀଙ୍କୁ ଆଜି ଦେଖନ୍ତୁ ଝାରସୁଗୁଡ଼ାର ସାଧାରଣ ଜନତା କେଉଁଭଳି ଭାବରେ ସ୍ୱାଗତ ଜଣାଉଛି ଏ ଅନ୍ୟାୟୀ ସରକାର ବିରୁଦ୍ଧରେ ଲଢ଼େଇ ପାଇଁ।
ଦଳ କହୁଛି ଆମେ ଏଇଠି ଟଙ୍କଧର ତ୍ରିପାଠୀଙ୍କୁ ଅମାନତ ହରେଇବୁ, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଅହଙ୍କାରରେ ଜର୍ଜରିତ ବ୍ୟକ୍ତିମାନଙ୍କ ପାଇଁ ମୋର କିଛି କହିବାର ନାହିଁ। ମା ସମଲେଶ୍ୱରୀ, ପ୍ରଭୁ ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ଆପଣ ନିଜେ ଦେଖୁଥିଲେ ଉପନିର୍ବାଚନ ପାଇଁ ମନୋଜ ତିୱାରୀ ନିଜେ ଓହ୍ଲାଇଛନ୍ତି। ଦେଖାଯାଉ ଆଗାମୀ 10 ତାରିଖ ଦିନ କିଏ ଭୋଟ ଗ୍ରହଣରେ କିଏ ବିଜୟ ମୁକୁଟ ପିନ୍ଧୁଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଗଗନଙ୍କ ସହ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।